ଓମ୍ କ୍ଲିଂ ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆଜି ପବିତ୍ର ମହାଳୟା, ମହାଳୟା ଶ୍ରାଦ୍ଧ। ଏ ଶ୍ରାଦ୍ଧ ବିଷୟରେ ଆମେ ଆଜି କିଛି ଜାଣିବା ଯେ ପୂର୍ବରୁ ଗୀତା ଅନୁସାରେ ଆମେ ବହୁତ କିଛି ଆଲୋଚନା କରିଛନ୍ତି ଯେ ପ୍ରାଣୀ ଯଦି କିଛି ଦୁଷ୍କର୍ମ କରେ ତାହେଲେ ସେ ପିତୃଯାନରେ ଯାଏ, ଆଉ ଯଦି କିଛି ସୁକର୍ମ କରେ ତାହେଲେ ସେ ଦେବଯାନରେ ଯାଏ। କିନ୍ତୁ ପ୍ରାଣୀ ଦୁଷ୍କର୍ମ କରି ମଧ୍ୟ ସେ ଦେବଯାନରେ ଯାଇପାରେ। ଯେତେ ମହାପାପୀ ହଉ, ଯେତେ ମହାପାପ କରୁ ମଧ୍ୟ, ସବୁ ପାପ କରିକିରି ମଧ୍ୟ ସିଏ ପୁଣ୍ୟ କର୍ମୀମାନଙ୍କ ମେଳରେ ସିଏ ବିଚରଣ କରିପାରେ। କାରଣ କ'ଣ ନା ଆମ ହିନ୍ଦୁ ଶାସ୍ତ୍ରରେ, ଆମ କର୍ମକାଣ୍ଡରେ ଏଭଳି ପ୍ରକାର ନିୟମ ଅଛି ଯେ ଜଣେ ବ୍ୟକ୍ତି ଯଦି ପୂର୍ଣ୍ଣତ ପାପୀ ହେଇଥାଏ ତଥାପି ସେ ଦେବମଣ୍ଡଳକୁ ଯାଇପାରେ। ତାର କର୍ମ ଅଛି। କେମିତି ନା ଆମର ସଂସାରୀ ଲୋକମାନେ ସେ ସଂସାର କରି ପୁତ୍ର ସନ୍ତାନ ଜନ୍ମ କରନ୍ତି। ଯେଉଁ ପୁତ୍ର ଆମର କଥାରେ ଅଛି ଯେ କୂଳରେ ବା ପିଣ୍ଡରେ ପାଣି ଦେଲେ ତାର ପିତୃପୁରୁଷମାନେ ପାଆନ୍ତି ଏବଂ ମୋକ୍ଷ ହୁଅନ୍ତି। ସେଇଥିପାଇଁ ଯେ ଆମର ଚାଣକ୍ୟ ମଧ୍ୟ କହିଛନ୍ତି, ଆକାଶେ ଚନ୍ଦ୍ରମା ଭାତି ପଦ୍ମଂ ଭାତି ସରୋବରେ, ସୁପୁତ୍ର ତୁ କୂଳେ ଭାତି ସୁନୃପ ଧରଣୀ ତଳେ। ଆକାଶେ ଚନ୍ଦ୍ରମା ଭାତି, ଆକାଶରେ ଚନ୍ଦ୍ର ଶୋଭା ପାଏ। ପଦ୍ମଂ ଭାତି ସରୋବରେ, ପୋଖରୀରେ ପଦ୍ମ ଶୋଭା ପାଏ। ସୁପୁତ୍ର ତୁ କୂଳେ ଭାତି, ଉତ୍ତମ ପୁତ୍ର ଯିଏ ସେ ବଂଶରେ ଶୋଭା ପାଏ। ଆଉ ସୁନୃପ ଧରଣୀ ତଳେ, ଉତ୍ତମ ଶାସକ ଜଣେ ସେ ଧରାତଳରେ ଶୋଭା ପାଏ ଏବଂ ଲୋକ ତାକୁ ପ୍ରଶଂସା କରନ୍ତି। ଠିକ୍ ସେହିଭଳି ଯିଏ ସୁପୁତ୍ର ହେଇଥିବ, ଯାହାର ସ୍ୱଭାବ ଆଚରଣ ନୀତି ନିୟମ ଆମର ଧର୍ମର ଅନୁକୂଳ ହେଇଥିବ, ସେହି ପୁଅ ବାପ ମା ତଥା ପିତୃପୁରୁଷକୁ ସେ ନର୍କରୁ ଉଦ୍ଧାର କରି ସେ ଦେବଲୋକକୁ ପଠାଇ ପାରିବେ। ଏଇଟା ଆମ ହିନ୍ଦୁ ଶାସ୍ତ୍ରର ଗୋଟେ ବଡ଼ ବିଜ୍ଞାନ। କ'ଣ ନା ଜଣେ ବ୍ୟକ୍ତି ସେ ଯଦି ଉତ୍ତମ ସନ୍ତାନଟିଏ ଜନ୍ମ କରିଛି, ସେ ସନ୍ତାନ ବାପ ମା କିମ୍ବା ପିତୃପୁରୁଷଙ୍କର ଯଦି ଦେହତ୍ୟାଗ ପରେ ସିଏ କ'ଣ କରେ ନା ପିଣ୍ଡଦାନ କରେ, ଶ୍ରାଦ୍ଧ କରେ। ସେ ପିଣ୍ଡଦାନ ଦ୍ୱାରା ସେ ତାଙ୍କୁ ମୋକ୍ଷ ମାର୍ଗକୁ ଗତି କରାଏ ବା ଦେବଲୋକକୁ ସେ ଗତି କରାଏ। ଏ ଆମ ଶାସ୍ତ୍ର ବା ଶ୍ରାଦ୍ଧ ନିୟମରେ ଏଟା ଉଲ୍ଲେଖ ଅଛି। ଆମର କର୍ମକାଣ୍ଡୀମାନେ ତାକୁ ଯଥାବିଧି କରନ୍ତି। ଯଦି ଜଣେ ଉତ୍ତମ କର୍ମକାଣ୍ଡୀ ଉତ୍ତମ ହିସାବରେ ଜଣେ ଗୃହସ୍ଥର ପିଣ୍ଡଦାନ କରେ, ପିଣ୍ଡ କର୍ମ କରେ, ସେ ନିଶ୍ଚୟ ପିତୃଲୋକକୁ ନ ଯାଇ ଦେବଲୋକକୁ ଯିବ। ଏକଥା ମଧ୍ୟ ଲେଖା ହେଇଛି ଆମର। ତେଣୁ ଶ୍ରାଦ୍ଧ ନିୟମ, ଶ୍ରାଦ୍ଧର ଯେଉଁ ନିୟମ ଅଛି, ସେ ନିୟମ ଗୁଡ଼ିକୁ ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ସେ ନିୟମରୁ ଟିକେ ବିଚ୍ୟୁତ ହେଲେ ଆମେ ଯାଇପାରିବାନି। ତାର ଗୋଟେ ଉଦାହରଣ ମୁଁ ଦେଉଛି ଯେ ପଣ୍ଡୁ ଯେତେବେଳେ ଦେହତ୍ୟାଗ କଲେ ସେ ସ୍ୱର୍ଗଲୋକକୁ ଯାଇପାରିଲେନି। ଭଗବାନ ଶ୍ରୀକୃଷ୍ଣ ଜାଣିଲେ ଯେ ସିଏ ସ୍ୱର୍ଗଲୋକକୁ ଯାଇନାହାନ୍ତି, ତେଣୁ ଗୋଟିଏ ପାହାଚ ତଳେ ସେ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସି ଯୁଧିଷ୍ଠିରଙ୍କୁ କହିଲେ। ଯୁଧିଷ୍ଠିର କହିଲେ ଯେ ୟାର ଉପାୟ କ'ଣ, କେଉଁ ଉପାୟରେ ଆମର ବାପା ସିଏ ସ୍ୱର୍ଗଲୋକକୁ ଯିବେ? ଭଗବାନ କହିଲେ ତାହେଲେ ଗୋଟେ କଥା କର, ତୁ ଗୋଟେ ଅଶ୍ୱମେଧ ଯଜ୍ଞ କର। ଅଶ୍ୱମେଧ ଯଜ୍ଞ ଦ୍ୱାରା କ'ଣ ହେବ ନା ତାର କାୟା ପବିତ୍ର ହେବ ଏବଂ ତା ଆତ୍ମା ମୋକ୍ଷ ଗତି ପାଇବ। ଠିକ୍ ସେହିଭଳି ଯେ ଆମେ ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ସେ ଶ୍ରାଦ୍ଧରେ ତାର ନୀତି ନିୟମ ରଖିବା ଦରକାର। କିନ୍ତୁ ଆଜିକାଲି ଶ୍ରାଦ୍ଧରେ ଆମିଷ ଭକ୍ଷଣ କରୁଛନ୍ତି, ଶ୍ରାଦ୍ଧରେ ସୁରାପାନ କରୁଛନ୍ତି, ଶ୍ରାଦ୍ଧରେ ନିୟମ ରଖୁନାହାନ୍ତି। ତେଣୁ କ'ଣ ହେଉଛି? ଯାହାଫଳରେ କି ସେ ପିଣ୍ଡଦାନ ବା ସେ ଶ୍ରାଦ୍ଧର କିଛି ମୂଲ୍ୟ ରହୁନାହିଁ କି ତାର କିଛି ଫଳ ଆମକୁ ମିଳୁନାହିଁ। ଏହାର ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ଆଶ୍ରମ ନିକଟବର୍ତ୍ତୀ ଗୋଟିଏ ଗାଁ ଅଛି। ସେ ଗାଁରେ ଜଣେ ବ୍ରାହ୍ମଣ ପରିବାର ଥାଆନ୍ତି। ସେ ବ୍ରାହ୍ମଣର ଚାରୋଟି ପୁତ୍ର। ବ୍ରାହ୍ମଣର ଦେହାନ୍ତ ହେଇଯାଇଛି। ସେ ଚାରି ଭାଇମାନେ ଏକାଠି ହେଇ ପିତାଙ୍କର ଶ୍ରାଦ୍ଧ ଦେଉଛନ୍ତି। ସେ ଶ୍ରାଦ୍ଧରେ ମୋତେ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେ ଶ୍ରାଦ୍ଧରେ ଯେଉଁ ବ୍ରାହ୍ମଣ ପିଣ୍ଡଦାନ କରୁଛି, ସେ ଜଣେ ଅହଙ୍କାରୀ, ତାଙ୍କର ପ୍ରବଳ ଅହଙ୍କାର ଅଛି। ସେ ସାଧୁ ସନ୍ନ୍ୟାସୀକି ମାନନ୍ତି ନାହିଁ କି ତାଙ୍କୁ ଭକ୍ତି ମଧ୍ୟ କରନ୍ତି ନାହିଁ। ତାଙ୍କର ହାବଭାବ ଦେଖି ମୋତେ ଅଡ଼ୁଆ ଲାଗିଲା। ତେଣୁ ମୁଁ ଆଉ କିଛି କହିଲିନି, ମୁଁ ବସିଲି ଚୁପଚାପ। ଖାଦ୍ୟ ବଢ଼ା ହେଲା, ମୋତେ ବି ଅନ୍ନ ପରସା କରାଗଲା। ସେ ଯେଉଁ ଚାରି ଭାଇ ଭିତରୁ ଗୋଟିଏ ଭାଇ ସିଏ ଏଇ ଆମିଷ ବିଷୟରେ ସେଠି ଆଲୋଚନା କଲା। ଯେମିତି ଆଲୋଚନା କଲା, ମୁଁ କହିଲି, ଆରେ ହେ, ନ ଦଦ୍ୟାତ ଆମିଷଂ ଶ୍ରାଦ୍ଧେ, ଶ୍ରାଦ୍ଧରେ କେବେ ହେଲେ ଆମିଷ ଦିଅନ୍ତି ନାହିଁ, ଆଉ ଆମିଷ ଆଲୋଚନା ବି କରନ୍ତି ନାହିଁ। ତୁ ଆମିଷ ବିଷୟରେ ଆଲୋଚନା କରୁଛୁ, ତୋ ପିତୃପୁରୁଷ ତ ପାଇବେନି ପାଣି, ତୁ ସେ କଥାକୁ ବନ୍ଦ କର। ତେଣୁ ଏ କଥା ଶୁଣି ସେ ବ୍ରାହ୍ମଣ ମୋତେ ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ ଯେ ଆପଣ କହୁଛନ୍ତି ଶ୍ରାଦ୍ଧରେ ଆମିଷ ଭକ୍ଷଣ ନିଷେଧ,